ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟର ଶିଶୁ ସେବା ଅନୁଷ୍ଠାନଗୁଡ଼ିକୁ ଆବଶ୍ୟକତା ଭିତ୍ତିରେ ମିଳିବ 10ରୁ 20 ଲକ୍ଷ ଟଙ୍କାର ସହାୟତା। ବିଭିନ୍ନ ହସ୍ପିଟାଲର ଦାୟିତ୍ୱ ସମ୍ଭାଳିବେ ବରିଷ୍ଠ ଆଇଏଏସ୍। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେଡିର ପଦଯାତ୍ରା, ଯୋଗଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୋ ପରିବାରକୁ ଅଧିକ କ୍ରିୟାଶୀଳ କରିବାକୁ କର୍ମୀଙ୍କୁ ଆହ୍ୱାନ। କଂଗ୍ରେସରେ ଜୋର ଧରିଲା ପିସିସି ମୁଖ୍ୟ ହଟାଓ ସ୍ୱର। ନିରଞ୍ଜନଙ୍କ ବଦଳରେ ମହମ୍ମଦ ମୋକିମଙ୍କୁ ସଭାପତି କରିବାକୁ ଦାବି। ନିରଞ୍ଜନ କହିଲେ, ମୋତେ ମୁକ୍ତି ଦିଅ। ନଭେମ୍ବରରେ କାଳିଆ ଦ୍ୱିତୀୟ କିସ୍ତି ଟଙ୍କା ଘୋଷଣାର 6 ମାସ ବିଳମ୍ବ ନେଇ ଘେରିଲେ ବିରୋଧୀ। ବିଜେଡିର ଉତ୍ତର, ଯୋଗ୍ୟ ଚାଷୀଙ୍କର ତାଲିକା ପ୍ରସ୍ତୁତିରେ ହୋଇଛି ବିଳମ୍ବ। ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଆ ସନ୍ଦେହରେ ନବରଙ୍ଗପୁର ଗୁଜୁମା ପଦରରେ ମହିଳାଙ୍କୁ ନିର୍ମମ ହତ୍ୟା। ନୟାଗଡ଼ରେ ମେଡିକାଲ ନଯାଇ ଝଡ଼ାଫୁଙ୍କା କରି ଗୁରୁତର ସାପ କାମୁଡ଼ା ବ୍ୟକ୍ତି। ଥଇଥାନ ନକରି ଉଚ୍ଛେଦ ପ୍ରତିବାଦ କରିବାକୁ ଗିରଫଦାରୀ ଘଟଣା। ପ୍ରତିବାଦରେ ତାଳଚେର ଭାଲୁଆଗାଡ଼ିଆ ଗାଁ ଲୋକଙ୍କର ବିକ୍ଷୋଭ। ଆନ୍ଦୋଳନରେ ସାମିଲ ହେଲେ ବିଧାୟକ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟର ଶିଶୁ ସେବା ଅନୁଷ୍ଠାନଗୁଡ଼ିକର ଉନ୍ନତି ଏବଂ ପିଲାଙ୍କର କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସହାୟତା ଘୋଷଣା। ଜିଲ୍ଲାମାନଙ୍କର ଆବଶ୍ୟକତା ଭିତ୍ତିରେ 10ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରେଡ୍କ୍ରସ୍ ସୋସାଇଟି ଜରିଆରେ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବ। ତେବେ ଗଞ୍ଜାମ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର ଓ ସମ୍ବଲପୁର ଭଳି ଜିଲ୍ଲାମାନଙ୍କର ଅତିରିକ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଧିକ 10 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁର କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଦୀପାବଳି ଦିନ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସ୍ଥିତ ଏସ୍ଓଏସ୍ ଭିଲେଜ ପରିଦର୍ଶନ କରି ପିଲାଙ୍କ ସହିତ ଦୀପାବଳି ପାଳନ କରିଥିଲେ। ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ହସ୍ପିଟାଲ ଦାୟିତ୍ୱ। ବିଭିନ୍ନ ମେଡିକାଲର ସଂଯୋଜକ ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ବୁର୍ଲା, ଭୀମସାର ସହିତ ସୁନ୍ଦରଗଡ଼ର ଏନ୍ଟିପିସି ମେଡିକାଲ ଦାୟିତ୍ୱରେ ରହିବେ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ସେହିପରି ପ୍ରଦୀପ୍ତ ମହାପାତ୍ରଙ୍କୁ ବାଲେଶ୍ୱର ଓ ବ୍ରହ୍ମପୁର ମେଡିକାଲ କଲେଜ ଦାୟିତ୍ୱ ଦିଆଯାଇଛି। କେନ୍ଦୁଝର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ରାଜକୁମାର ଶର୍ମା, ଯାଜପୁର ମୋନା ଶର୍ମା, ଅନୁଗୁଳ ପାଇଁ ଅନୁ ଗର୍ଗ, ବଲାଙ୍ଗୀର ଓ କନ୍ଧମାଳ ମେଡିକାଲ ଦାୟିତ୍ୱରେ ନିକୁଞ୍ଜ ବିହାରୀ ଧଳଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଏକେ ମୀନା, ମୟୂରଭଞ୍ଜ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପାଇଁ ସୁରେନ୍ଦ୍ର କୁମାର, ଭବାନୀପାଟଣା ମେଡିକାଲ ପାଇଁ ହେମନ୍ତ ଶର୍ମା, ପୁରୀ ଦାୟିତ୍ୱରେ ରହିବେ କୃଷ୍ଣ କୁମାର। ଦଳୀୟ କର୍ମୀଙ୍କୁ ଲୋକଙ୍କର ସେବା କରିବାକୁ ପରାମର୍ଶ ଦେଲେ ବିଜେଡି ସୁପ୍ରିମୋ। ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଜନସେବାକୁ ଅଧିକ ଗୁରୁତ୍ୱ ଦେବାକୁ କହିଥିଲେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିଥିବା ଏହି ଜନସମ୍ପର୍କ ପଦଯାତ୍ରା ଆସନ୍ତାକାଲି ଉତ୍ତର ନିର୍ବାଚନ ମଣ୍ଡଳୀରେ ଶେଷ ହେବ।
ଲୋକଙ୍କ ସେବାକୁ ଗୁରୁତ୍ୱ, କର୍ମୀଙ୍କୁ ମୋ ପରିବାର ମନ୍ତ୍ର, ଆକ୍ଟିଭ ହୋଇ କାମ କରିବାକୁ ଆହ୍ୱାନ। ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର 34 ନମ୍ବର ୱାର୍ଡରେ ଅନୁଷ୍ଠିତ ହୋଇଥିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ସତ୍ୟନଗର ତୋଷାଳୀ ପ୍ଲାଜା ପଡ଼ିଆରେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ନେତା ଓ କର୍ମୀ। ଏହି ଅବସରରେ ନେତାଙ୍କୁ ଲୋକଙ୍କ ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ ନବୀନ। ଓଡ଼ିଶା ମୋ ପରିବାର ଲୋକଙ୍କ ସେବା ପାଇଁ ଉଦ୍ଦିଷ୍ଟ, ଏହାକୁ କ୍ରିୟାଶୀଳ କରିବା ସହ ଆକ୍ଟିଭ ହୋଇ କାମ କରିବାକୁ କର୍ମୀମାନଙ୍କୁ ନବୀନ ଆହ୍ୱାନ ଦେଇଛନ୍ତି।
ମୋ ନିକଟରେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଘୋଷଣା କରିଛି। ମୁଁ ଚାହେଁ ଆମେ ଦଳର ସବୁ କର୍ମୀ ଭାଇ ଓ ଭଉଣୀମାନେ ଏହା କାର୍ଯ୍ୟକ୍ରମରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ଓ ସେବାର ବାର୍ତ୍ତା ଘରେ ଘରେ ଦିଅନ୍ତୁ।
ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହୋଇ ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ୱାର୍ଡ ସ୍ତରରେ ନବୀନଙ୍କ ବିକାଶମୂଳକ କାମ ପହଞ୍ଚାଇବାକୁ ଏହି ପଦଯାତ୍ରାର ଲକ୍ଷ୍ୟ ରଖିଛି ଦଳ। ଯେହେତୁ ଦଳ ଏଥର ସଭ୍ୟ ସଂଗ୍ରହ ସଂଖ୍ୟା 70 ଲକ୍ଷରୁ ଅଧିକ କରିବା ଟାର୍ଗେଟ ରଖିଛି, ସେଥିପାଇଁ ଏଥର ଏହି ପଦଯାତ୍ରାକୁ ବହୁ ଗୁରୁତ୍ୱର ସହ ନେଇଛି।
ଯେ ଆମର ପ୍ରାକୃତିକ ଦୁର୍ବିପାକରେ ଧ୍ୱସ୍ତ ଓଡ଼ିଶା, ଅର୍ଥନୈତିକ ମନୁଷ୍ୟକୃତ ଦୁର୍ବିପାକରେ ଦୁର୍ବଳ ହୋଇଥିବା ଓଡ଼ିଶା, ସେଥିରୁ ଏକ ସବଳ, ସବୁ ବର୍ଗର ଉନ୍ନତି, ଦାରିଦ୍ର୍ୟ ଉପରେ ଉତ୍କଟ ପ୍ରହାର, ଏସବୁ ମହିଳାମାନଙ୍କର ବିଭିନ୍ନ ବର୍ଗର ଉନ୍ନତି, ଚାଷୀଠୁ ଆରମ୍ଭ କରି ସେଚଠୁ ଆରମ୍ଭ କରି ଯୋଗାଯୋଗ ଭିତ୍ତିଭୂମିର ଉନ୍ନତି ଏ ବିଜୁ ଜନତା ବଳ ହେଇଛି। ତେଣୁ ଏ ପଦଯାତ୍ରା ହେଉଛି ଆମ ସଫଳତାକୁ କିଭଳି ଆଗକୁ ନେବା।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ବିଜେଡି ଆରମ୍ଭ କରିଥିଲା ପଦଯାତ୍ରା। ଆସନ୍ତାକାଲି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏହି ପଦଯାତ୍ରା ଶେଷ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜ୍ୟ କଂଗ୍ରେସରେ ତେଜିଲା ପିସିସି ସଭାପତି ହଟାଓ ସ୍ୱର। ନିରଞ୍ଜନଙ୍କୁ ହଟାଇ ତାଙ୍କ ସ୍ଥାନରେ ମହମ୍ମଦ ମୋକିମଙ୍କୁ ସଭାପତି କରିବାକୁ ମେଳି ବାନ୍ଧିଲେ ବିଦ୍ରୋହୀ। ଏଥିପାଇଁ ନଭେମ୍ବରରେ ହାଇକମାଣ୍ଡଙ୍କ ନିକଟରେ ଦାବି ରଖିବେ ଅସନ୍ତୁଷ୍ଟ ନେତା। ତେବେ ନିରଞ୍ଜନ କହିଛନ୍ତି, ମୋତେ ବାହାର କରିବା ଆବଶ୍ୟକ ନାହିଁ, କିଏ ପଦବୀ ନେବ କୁହ, ମୁଁ ଏଆଇସିସିକୁ ପ୍ରସ୍ତାବ ଦେବି। ରାଜ୍ୟ କଂଗ୍ରେସକୁ ପୁରୁଣା ରୋଗ ଜୋର ଧରିଲା ନିରଞ୍ଜନ ହଟାଓ ସ୍ୱର। ଏକାଠି ହେଲେ ଦଳର ବିଦ୍ରୋହୀ ନେତା। ମୁକିମଙ୍କୁ ସଭାପତି କରିବାକୁ ଦାବି। ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇ ମୋକିମଙ୍କୁ ସଭାପତି କରିବାକୁ ପୁଣି ଥରେ ମେଳି ବାନ୍ଧିଛନ୍ତି ରାଜ୍ୟ କଂଗ୍ରେସର ବିଦ୍ରୋହୀ ନେତା। ଏନେଇ ଭୁବନେଶ୍ୱର ପାନ୍ଥନିବାସରେ ମନ୍ତ୍ରଣା କରିଛନ୍ତି ନେତାଏ। ଏଥିରେ ନଭେମ୍ବର ପ୍ରଥମ ସପ୍ତାହରେ ସମସ୍ତଙ୍କର ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି, ଯେଉଁଠି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରିବା ପାଇଁ ଦୃଢ଼ ଦାବି ଉପସ୍ଥାପନ କରାଯିବ।
କଂଗ୍ରେସ ଦଳର ଅବସ୍ଥା ଓଡ଼ିଶାରେ ଭୋଟ ପରସେଣ୍ଟେଜ କୁହନ୍ତୁ ଏବଂ ସିଟ୍ ସଂଖ୍ୟାରେ କୁହନ୍ତୁ ବହୁତ ଖରାପ ହେଇଛି ବିଗତ ଏଇ ଯେଉଁ 2019 ନିର୍ବାଚନରେ। କିନ୍ତୁ ଇଏ ନିର୍ବାଚନ ଭିତରେ ବି କଟକ ଭଳିଆ ହଜାର ବର୍ଷର ସହରରେ ସିଏ ବିଜେଡ଼ିକୁ କଡ଼ା ମୁକାବିଲା କରି ତାଙ୍କ ସିଟ୍କୁ ବଜାୟ ରଖିଛନ୍ତି। ତା ମାନେ ତାଙ୍କୁ ଲୋକ ଗ୍ରହଣ କରୁଛନ୍ତି। ନିଶ୍ଚିତ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି।
ନବକଳେବର ତ ନିହାତି ଦରକାର, ନବକଳେବର ନିହାତି ଦରକାର। ନବକଳେବର ଖାଲି ହେଲେ ହେବ ନାହିଁ, ସେ ନବକଳେବର ଯିଏ ଲିଡ୍ କରିବ ସିଏ ମଧ୍ୟ କଂଗ୍ରେସଟାକୁ ଶକ୍ତିଶାଳୀ କରିବାର ତାର କ୍ଷମତା ଥିବା ଦରକାର।
ଘଟଣାକୁ କିନ୍ତୁ ହାଲୁକା ଭାବେ ଗ୍ରହଣ କରିଛନ୍ତି ନିରଞ୍ଜନ। ତାଙ୍କୁ ବାହାର କରିବା ପାଇଁ ବୈଠକ କରିବା କିଛି ଆବଶ୍ୟକ ନାହିଁ। ସେ ପଦବୀରେ ରହିବା ପାଇଁ ଚାହୁଁନାହାନ୍ତି। ଏଥିରୁ ତାଙ୍କୁ ମୁକ୍ତି ଦେଇ କିଏ ପଦବୀ ନେବ ବୋଲି କହିଲେ ସେ ତାଙ୍କର ନାମ ଏଆଇସିସିକୁ ସୁପାରିଶ କରିବେ ବୋଲି କହିଛନ୍ତି। ଅଯଥାରେ ବୈଠକ କରି ଦଳରେ ବିଭ୍ରାଟ ସୃଷ୍ଟି କରିବା ସହ କଂଗ୍ରେସକୁ ବଦନାମ ନ କରିବାକୁ ସେ ନିବେଦନ କରିଛନ୍ତି।
ମୁଁ ହଟିବା ପାଇଁ ଚାହୁଁଛି। ଯେଉଁ ଭାଇମାନେ ୟାକୁ ନେଇକି ଦାୟିତ୍ୱ ନେଇକି କରେଇ ପାରିବେ ସେ ଦୟାକରି ମୋତେ କହନ୍ତୁ, ତାଙ୍କ ଇଚ୍ଛା ପୂରଣ କରନ୍ତୁ, ମୁଁ ନିଜେ ରେକମେଣ୍ଡ କରିଦେବି, ଇଏ ବାବୁ ଇଚ୍ଛା ପ୍ରକାଶ କରୁଛନ୍ତି ତାଙ୍କୁ କରାଯାଉ। କିମ୍ବା ସେମିତି ଯଦି ମୋତେ କହିବାକୁ ଇଚ୍ଛା ନାହିଁ, ସିଏ ଦିଲ୍ଲୀ ଯାଇକି ଏଆଇସିସି ଆଗରେ କହିକି ତୁରନ୍ତ କାର୍ଯ୍ୟଟି କରାନ୍ତୁ।
କିଛିଦିନ ନୀରବତା ପରେ ରାଜ୍ୟ କଂଗ୍ରେସକୁ ଫେରିଛି ସେହି ପୁରୁଣା ରୋଗ। ତେବେ ଆଗକୁ ଏହା କେଉଁ ମୋଡ଼ ନେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news. ନଭେମ୍ବରରେ ମିଳିବ କାଳିଆ ଦ୍ୱିତୀୟ କିସ୍ତି ଟଙ୍କା। ନିର୍ବାଚନ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ, ସରକାର ଗଠନର ପ୍ରଥମ ଦିନରେ କାଳିଆ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏବେ 6 ମାସ ବିଳମ୍ବରେ ଦେଉଥିବାରୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେବେ ଶାସକ ଦଳ କହିଛି, ଦେବାରେ ବିଳମ୍ବ ନୁହେଁ, ତାଲିକା ପ୍ରସ୍ତୁତିରେ ବିଳମ୍ବ ହୋଇଛି।
ନଭେମ୍ବରରେ ମିଳିବ କାଳିଆ ଟଙ୍କା, ଦ୍ୱିତୀୟ କିସ୍ତି ଟଙ୍କା ଦେବେ ସରକାର। ବିଳମ୍ବ ନେଇ ବିରୋଧୀଙ୍କ ସମାଲୋଚନା। ତାଲିକା ଯୋଗୁଁ ବିଳମ୍ବ କହିଲା ବିଜେଡି। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସରକାର ଗଠନ ପ୍ରଥମ ଦିନରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। କିନ୍ତୁ ଏବେ ନଭେମ୍ବରରେ ଟଙ୍କା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି, ମୁଖ୍ୟମନ୍ତ୍ରୀ କହିଥିଲେ 75 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ। ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ସରକାର ଏକ ଶ୍ୱେତପତ୍ର ଜାରି କରନ୍ତୁ। ସରକାର କେତେ ଚାଷୀଙ୍କୁ ଦେଇଛନ୍ତି ଓ ଆଗାମୀ ଦିନରେ କେତେ ଦେବେ ତାହା ପ୍ରକାଶ କରନ୍ତୁ ବୋଲି ଦଳ ପ୍ରଶ୍ନ କରିଛି। ସେପଟେ କଂଗ୍ରେସ କହିଛି, ସରକାର ଗଠନର ପ୍ରଥମ ଦିନରେ କାଳିଆ ଟଙ୍କା ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 6 ମାସ ପରେ ଦ୍ୱିତୀୟ କିସ୍ତି ମନେ ପଡ଼ିଲା।
ସମୁଦାୟ କେତେ ଚାଷୀ ଆବେଦନ କରିଥିଲେ, ସମୁଦାୟ କେତେ ଚାଷୀଙ୍କୁ କାଳିଆ ଯୋଜନାରେ ଅର୍ଥ ଦେଲେ, ଆଉ କେତେ ଚାଷୀଙ୍କୁ ଆଗାମୀ ଦିନରେ ଦେବେ, ଏହାର ଏକା ଲେଖାଯୋଖା ହିସାବ ସରକାର ଶ୍ୱେତପତ୍ର ମାଧ୍ୟମରେ ଓଡ଼ିଶାର ଚାଷୀମାନଙ୍କୁ ଜଣାନ୍ତୁ।
କାଳିଆ ଯୋଜନାଟାକୁ ସେମାନେ ନିର୍ବାଚନରେ ଭୋଟ ପାଇବା ପାଇଁ ଗୋଟେ ଶସ୍ତା ପ୍ରଚାର କରିଥିଲେ। ଅଳ୍ପ ଯେଉଁ କିଛି ଲୋକ ପାଇଗଲେ, ପାଇଲା ପରେ ଲୋକଙ୍କର ବିଶ୍ୱାସ ବଢ଼େଇକି ଭୋଟଟା ନେବା ପାଇଁ ସେମାନେ କହିଲେ ଯେ ନିର୍ବାଚନ ଜିତିବା ପରେ ପରେ ଆମେ କାଳିଆ ଯୋଜନାର ପଇସା ଦେଇଦେବୁ। ପାଖାପାଖି 6 ମାସ ହେଇଗଲା ସରକାର ହେବାର, କିନ୍ତୁ କାଳିଆ ଯୋଜନା କଥା ସେମାନଙ୍କର ମନେ ନଥିଲା।
ବିରୋଧୀଙ୍କ ଜବାବ ରଖିଛି ଶାସକ ଦଳ। ଦଳ କହିଛି, ସଠିକ୍ ହିତାଧିକାରୀ ଚୟନ ପାଇଁ ପ୍ରକ୍ରିୟା ଅବଲମ୍ବନ କରାଯାଇଛି, ଏଥିରେ କୌଣସି ବିଳମ୍ବ ହୋଇନି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟଙ୍କା କାହିଁକି ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ବୋଲି ଦଳ ପାଲଟା ପ୍ରଶ୍ନ କରିଛି।
ଯେଉଁମାନେ କିଛି ଲୋକ ବି ଅଭିଯୋଗ ଆସିଲା ଯେ ଆମେ ବଞ୍ଚିତ ହେଉଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 75 ଲକ୍ଷ ପରିବାରକୁ ନେବା ପାଇଁ ଯେଉଁଟା ଓରିଜିନାଲି 40 ଲକ୍ଷ ଥିଲା ତାକୁ ବି ଷ୍ଟ୍ରେଚ୍ କରାଗଲା। ତେଣୁ ତାର ଲିଷ୍ଟ କ୍ରସ୍ ଚେକ୍ କରିକି ସେମାନେ ତା ଡ୍ରାଫ୍ଟ ଲିଷ୍ଟ ବାହାର କରିବେ। ତେଣୁ ସେଇ ହେଉଛି ସମୟ। ତେଣୁ ଏଥିରେ ବିଳମ୍ବିତର ଅନ୍ୟ କୌଣସି କାରଣ ନାହିଁ।
କାଳିଆ ଯୋଜନାରେ ପ୍ରଥମ କିସ୍ତି 51,05,000 ଚାଷୀ ପାଇଛନ୍ତି। ଦ୍ୱିତୀୟ କିସ୍ତି ପାଇଁ 40 ଲକ୍ଷ ଚାଷୀ ଆବେଦନ କରିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 10 ଲକ୍ଷ ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି। କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା 3 ଲକ୍ଷ ହିତାଧିକାରୀ ପାଇବେ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news.
Srimandir ଭିତରୁ ଟିକ୍ଟକ୍ ଭିଡ଼ିଓ ଭାଇରାଲ କରି ଭୁଲ ମାଗିଛନ୍ତି ଯୁବତୀ। ନିଜ ଟିକ୍ଟକ୍ ଆକାଉଣ୍ଟରେ ଏକ ଭିଡ଼ିଓ, ଏକ ଅଡିଓ ଅପଲୋଡ୍ କରି ଯୁବତୀ ଜଣକ ଭୁଲ ମାଗିଛନ୍ତି। ଗତ 28 ତାରିଖ ଶ୍ରୀମନ୍ଦିର ଭିତରର ଭିଡ଼ିଓକୁ ଜଗନ୍ନାଥଙ୍କର ଭଜନ ସହ ମିଶାଇ ଟିକ୍ଟକ୍ ଭିଡ଼ିଓ ଭାଇରାଲ କରିଥିଲେ ଯୁବତୀ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତରେ ସମ୍ପୃକ୍ତ ଯୁବତୀ ଜଣକ ନିଜ ଭୁଲ ପାଇଁ ତାଙ୍କୁ କ୍ଷମା କରିବାକୁ ନିବେଦନ କରିଛନ୍ତି। ସେ ଏପରି ଭୁଲ ଆଉ କେବେ କରିବେ ନାହିଁ ବୋଲି କହିଛନ୍ତି। ଏବେ ଯୁବତୀ ଜଣକ ମନ୍ଦିର ଭିତରର ଫଟୋ ଓ ଭିଡ଼ିଓକୁ ଡିଲିଟ୍ କରିଛନ୍ତି।
ଭାଇମାନେ, ମୋତେ ଦୟାକରି କ୍ଷମା କରିଦିଅ। ମୁଁ ଜାଣିନଥିଲି ଏମିତି ହେବ ବୋଲି। ଆଉ ମୁଁ ଜାଣିନଥିଲି। ମୁଁ ଭାବିଲି କି ଆଉ ମୋ ଭିଡ଼ିଓ ଭାଇରାଲ ହେଲେ ମୋତେ ଲାଇକ୍ ମିଳିବ ବୋଲି। ତ ସରି ଭାଇମାନେ, ପ୍ଲିଜ୍ ଏମିତି କିଛି କରନ୍ତୁନି। ମୋତେ ବହୁତ ଡର ଲାଗୁଛି। ପ୍ଲିଜ୍, ଆପଣମାନେ ସତରେ ମୋତେ ଭଲ ପାଉଥିବେ, ଛୋଟ ଛୁଆଟା, ମୋତେ ଦୟାକରି କ୍ଷମା କରିଦିଅନ୍ତୁ। ହଁ, ପ୍ଲିଜ୍ ଭାଇମାନେ, ପ୍ଲିଜ୍ ଦୟାକରି ସେଇ ଭିଡ଼ିଓଟାକୁ ରିପୋର୍ଟ ମାରିଦିଅନ୍ତୁ। ଆଉ ଦୟାକରି ଡୁଏଟ୍ କେହି କରନ୍ତୁନି ପ୍ଲିଜ୍, କି କାହାକୁ ସେୟାର କରନ୍ତୁନି ପ୍ଲିଜ୍, ଡୁଏଟ୍ କରନ୍ତୁନି ପ୍ଲିଜ୍।
ପୁଣି ଭାଇରାଲ ହେଲା ଶ୍ରୀମନ୍ଦିରର ଭିତରର ଫଟୋ। ଏଥର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଭିତର ବେଢ଼ାର ଦୃଶ୍ୟ ଭାଇରାଲ ହୋଇଛି। ଟିକ୍ଟକ୍ ଭିଡ଼ିଓକୁ କେହି ଜଣେ ସେୟାର କରିବା ପରେ ଏହା ଭାଇରାଲ ହୋଇଛି। ଚଳିତ ମାସରେ ତିନି ତିନି ଥର ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହେଲାଣି। ଏବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଅକ୍ଟୋବର 28 ତାରିଖ ଦିନ ଜଣେ ଯୁବତୀ ଶ୍ରୀମନ୍ଦିର ଭିତର ଦୃଶ୍ୟ ଟିକ୍ଟକ୍ କରିଥିଲେ। ଏହା ପୂର୍ବରୁ ଅକ୍ଟୋବର 23 ତାରିଖ ଦିନ ଡ୍ରୋନ୍ ମାଧ୍ୟମରେ ଭିଡ଼ିଓ ଭାଇରାଲ କରାଯାଇଥିଲା। 7 ଦିନ ମଧ୍ୟରେ ତିନି ଥର ଶ୍ରୀମନ୍ଦିରର ଫଟୋ ଓ ଭିଡ଼ିଓ ଭାଇରାଲ ହେବା ପରେ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ଗଞ୍ଜାମ ଛତ୍ରପୁର ଏନ୍ଏସି କାଉନସିଲର ଲକ୍ଷ୍ମୀ ଦତ୍ତ ହତ୍ୟାକାଣ୍ଡକୁ 2 ବର୍ଷ ପୂରିଥିଲେ ସୁଦ୍ଧା ଏଯାଏଁ ଅପରାଧୀଙ୍କର ଟ୍ରେ ପାଉନି ପୋଲିସ। ଗିରଫ ହୋଇଥିବା 10 ଜଣଙ୍କ ମଧ୍ୟରୁ କିଛି ଜାମିନରେ ବାହାରି ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ମୃତ ଲକ୍ଷ୍ମୀ ଦତ୍ତଙ୍କର ମା। ଘଟଣାରେ ଦୁଇ ବିଜେପି ନେତାଙ୍କର ସମ୍ପୃକ୍ତି ନେଇ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇପାରି ନାହିଁ। ଏଭଳି ସ୍ଥିତିରେ ପୁଅକୁ କେବେ ନ୍ୟାୟ ମିଳିବ ତାକୁ ଅପେକ୍ଷା କରିଛନ୍ତି ବିଧବା ମା।
କୁଆଡ଼େ ଗଲେ ହତ୍ୟାକାରୀ? 2 ବର୍ଷ ହେଲା ମିଳୁନି ଟେର୍। ଲକ୍ଷ୍ମୀଦତ୍ତଙ୍କ ପରିବାରକୁ ନ୍ୟାୟ କେବେ? ଦିନ ଦ୍ୱିପହରରେ ଘଟିଥିଲା ହତ୍ୟାକାଣ୍ଡ। ସିସିଟିଭିରେ କଏଦ ହୋଇଥିଲା ଘଟଣା। ତଥାପି ହାତ ବାନ୍ଧି ବସିଛି ପୋଲିସ। 16 ସେପ୍ଟେମ୍ବର 2017 ଛତ୍ରପୁର ଏନ୍ଏସି କାଉନସିଲ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ତାଙ୍କ ଘର ସମ୍ମୁଖରେ ଅତର୍କିତ ଭାବେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଘର ସାମ୍ନାରେ ବସିଥିବା ସମୟରେ କିଛି ଲୋକ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ରକ୍ତାକ୍ତ ଅବସ୍ଥାରେ ଲକ୍ଷ୍ମୀଦତ୍ତଙ୍କୁ ମେଡିକାଲ ନେବା ପରେ ସେଠାରେ ତାଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାର ସମସ୍ତ ଚିତ୍ର ଲକ୍ଷ୍ମୀଦତ୍ତଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ ସ୍ପଷ୍ଟ ହୋଇଛି। ହେଲେ ଆଜି ବି ପୋଲିସ ସେମାନଙ୍କୁ ଗିରଫ କରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ମୃତ ଲକ୍ଷ୍ମୀଦତ୍ତଙ୍କ ମା।
ଧମକଉଛନ୍ତି, ଡରଉଛନ୍ତି, ସେ ଭିତରେ ରହିକିରି ଲୋକ ପଠାଉଛନ୍ତି ଆଉ ଲୋକ ସାକ୍ଷୀମାନଙ୍କୁ ସବୁ ଧମକାଇ ଚମକା ଡରା ହେଲା କରୁଛନ୍ତି। ଏତିକି ପଇସା ଦେବୁ, କାଢ଼ିଦେ, ସାକ୍ଷୀ ଦେଇପାରିବୁନୁ। ଏପର୍ଯ୍ୟନ୍ତ ତାଙ୍କର ଖୋଳ ତାଡ଼ କିଛି ଖବର ନାହିଁ, ଆଉ କିଛି ନାହିଁ। ମୁଁ କିଛି ଜାଣିପାରୁନି ମୋ ପୁଅକୁ ନ୍ୟାୟ ମିଳିବ କି ନାହିଁ, କି ଭଗବାନ ଅଛନ୍ତି କି ନାହିଁ।
ମାମଲାରେ ପୋଲିସ 16 ଜଣ ଅପରାଧୀଙ୍କ ନାମରେ ମାମଲା ରୁଜୁ କରିଥିବା ବେଳେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବର୍ତ୍ତମାନ ସୁଦ୍ଧା ଆହୁରି 3 ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ମାମଲାରେ ବିଜେପିର 2 ନେତାଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ସେମାନଙ୍କୁ ଡାକି ପଚରାଉଚରା ମଧ୍ୟ କରିଥିଲେ ପୋଲିସ। ତେବେ 2 ବର୍ଷ ହେଲା କେସ୍ ଓପନ୍ ଅଛି।
ତଦନ୍ତ ଜାରି ରହିଛି ଓ ଖୁବ୍ ଶୀଘ୍ର ଅନ୍ୟ ଅପରାଧୀଙ୍କୁ ଧରାଯିବ ବୋଲି କହିଛନ୍ତି ଏସ୍ପି।
ଆଇନ ଅନୁସାରେ जो ଅନ୍ୟାନ୍ୟ कार्रवाई ଅଛି या କିଛି ଲୋକ जो ରହିଯାଇଛନ୍ତି, ତାଙ୍କ ପାଇଁ ଆମେ ପୁଲିସ ପାର୍ଟି ବହୁତ ଦିନ ଆମେ ଗୋଡ଼ାଇ ଗୋଡ଼ାଇ କରିକି ଗୋଟେ जो और ଅଭିଯୁକ୍ତ ଥିଲା, ତାଙ୍କ ଧରା ପଡ଼ିଛନ୍ତି। और भी जो ବି ଅଭିଯୁକ୍ତ ମାନେ ଅଛନ୍ତି, ତାଙ୍କ ଧରିବା ପାଇଁ ଆମେ SDPO और IIC କୁ ନିର୍ଦ୍ଦେଶ ଦେଇଛୁ और ଟାଇମ୍ ଟୁ ଟାଇମ୍ ତାଙ୍କ ଆମେ ରିଭ୍ୟୁ କରୁଛୁ।
ଛତ୍ରପୁର ନିର୍ବାଚନ ମଣ୍ଡଳୀ କମ୍ୟୁନିଷ୍ଟ ଅଧୀନରେ ରହିଥିବା ବେଳେ ଲକ୍ଷ୍ମୀଦତ୍ତ ପ୍ରଧାନ ସେଠାରେ ବିଜେଡିର ସ୍ଥିତିକୁ ମଜବୁତ କରିଥିଲେ। ହେଲେ ଛାତ୍ର ନିର୍ବାଚନକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଇଥିଲା। ଛତ୍ରପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସନ୍ତୋଷ ମିଶ୍ର ଏବଂ ମୃତ୍ୟୁଞ୍ଜୟ ସାହୁ, MBC news.
ବିଜ୍ଞାନ ଯୁଗରେ ବି ଲୋକେ ଅନ୍ଧବିଶ୍ୱାସର ପଞ୍ଝାରୁ ମୁକୁଳି ନାହାନ୍ତି। ଶିକ୍ଷାର ଅଭାବ ଯୋଗୁଁ ଏହି ଅନ୍ଧବିଶ୍ୱାସରେ ଅନେକଙ୍କର ଜୀବନ ଯାଉଛି। ନବରଙ୍ଗପୁର ଗୁଜୁମାପଦର ଗାଁରେ ଗୁଣିଆ ସନ୍ଦେହରେ ଜଣଙ୍କୁ ଜଘନ୍ୟ ହତ୍ୟା କରାଯାଇଛି। ସେପଟେ ନୟାଗଡ଼ରେ ସାପ କାମୁଡ଼ା ପରେ ଚିକିତ୍ସା ନ କରି ଗୁଣିଆ ଦ୍ୱାରା ଝଡ଼ାଫୁଙ୍କା କରିବା ପରେ ବ୍ୟକ୍ତି ଜଣକ ଗୁରୁତର ହୋଇଛନ୍ତି।
ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଆ ସନ୍ଦେହରେ ଜଘନ୍ୟ ହତ୍ୟା। ଘରୁ ଡାକି ଆଣି ହତ୍ୟା କଲେ ଦୁର୍ବୃତ୍ତ। ଉଦ୍ଧାର କରିବାକୁ ଯାଇ ବହୁ ଆହତ। ଘଟଣାଟି ଘଟିଛି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର ଗୁଜୁମାପଦର ଗାଁରେ। ଗାଁରେ ମହିଳା ତୁଲାବତୀ ଘରେ ଶୋଇଥିବା ବେଳେ ସେହି ଗାଁରେ ଧନୁ ସାନ୍ତା ଓ ରାଧୁ ସାନ୍ତା ତାଙ୍କୁ ଘରୁ ଡାକି ନେଇ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ତେବେ ତାଙ୍କୁ ବଞ୍ଚାଇବାକୁ ଯାଇ ବହୁ ଟିକମ ଗୁରୁତର ଆହତ ହୋଇଛନ୍ତି। ଗୁଣିଆ ସନ୍ଦେହରେ ତୁଲାବତୀଙ୍କ ପରିବାରକୁ ଗାଁ ଲୋକେ କିଛି ଦିନ ତଳେ ନିଆଁ ପାଣି ମନା କରିବା ସହ ବାସନ୍ଦ କରିଥିଲେ। ତେବେ କିଛି ଦିନ ହେଲା ଧନୁ ଓ ରାଧୁଙ୍କ ପରିବାରରେ ଅସୁସ୍ଥତା ଲାଗି ରହୁଥିଲା। ତୁଲାବତୀ ଗୁଣିଆ କରି ଏପରି କରୁଥିବା ସନ୍ଦେହରେ ରାତିରେ ଘରୁ ଡାକି ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ମୈଦଲପୁର ଥାନାରେ ଏତଲା ପରେ ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
टीन के मारला आज्ञा। ଆରି मोर बेटी के हाथ धरबी आरी टोटी काटबी बोलतिला। पुनी मोर बेटी मोके डाकबा ପାଇଁ ପଲେଇ ଆସିଲା ଜନାବାଡ଼ି ଥାନ ଲୁକି ଲୁକି। ନହେଲେ मोर बेटी के मारता पे, मोर माँ के मारता पे, अरे मोके मारबी बोलते डोंगरे आसी रहला मोर मनुष्य के अरे बाटे चेगिरेला आज्ञा।
ଏ ପଗନେନି ବୋଲିକରି ତ ଆମକେ ପାଙ୍ଗନ ଧରିଲା ଆଜ୍ଞା। ହେଟାକେ ବୁଝାମଣା ହେଇଯାଉ ବୋଲିକରି ଦୁଇ ତିନି ଥର କହିଲେ ଆଜ୍ଞା। ସେଥିପାଇଁ ବୁଝିଲେ ନାଇଁ, ଆରି ଘରେ ଆସିକରି ମରନା ମାରିଦେଲେ। ସେଟା ଆଗେ ଫାଷ୍ଟ କଥା ହେଲେ।
ସେପଟେ ନୟାଗଡ଼ରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ରଣପୁର ଯଶୋଦାପୁର ଗାଁର ଜଣେ ବ୍ୟକ୍ତିଙ୍କୁ ସାପ କାମୁଡ଼ିଥିଲା। ତେବେ ସେ ମେଡିକାଲକୁ ଯିବା ବଦଳରେ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିଥିଲେ। ନିମ୍ବ ଡାଳରେ ଦୀର୍ଘ ସମୟ ଧରି ଝାଡ଼ିବା ପରେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଆହୁରି ବିଗିଡ଼ି ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାମ୍ନାକୁ ଆସିଥିଲା ସତ୍ୟତା। ନୟାଗଡ଼ରୁ ମହେଶ ମିଶ୍ର, ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, MBC news.
Cuttack Khuntuni ଥାନା ଅଞ୍ଚଳରେ ଘଟିଥିବା 18 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୋଗକାରୀ ନିଜେ ହିଁ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ଲୁଟ୍ର ମିଛ କାହାଣୀ ସଜାଇଥିବା ଅପରାଧୀ ଜଣକ ଏକ କମ୍ପାନୀର ମାର୍କେଟିଂ ମ୍ୟାନେଜର ସନ୍ତୋଷ କୁମାର ରାଜ। ଘଟଣାର ତଦନ୍ତ କରି ପୋଲିସ ସନ୍ତୋଷଙ୍କ ଘରୁ ପାଖାପାଖି 17 ଲକ୍ଷ ଟଙ୍କା ଜବତ କରିଛି। ନିଜ ବାହାଘରରେ ଖର୍ଚ୍ଚ ପାଇଁ ଗାନ୍ଧୀ ଜୟନ୍ତୀରୁ ସେ ଏହି ଟଙ୍କା ଲୁଚାଇ ରଖିଥିଲେ। ତେବେ ଏହି ଟଙ୍କା ବାବଦରେ ସମ୍ପୃକ୍ତ କମ୍ପାନୀ ଜାଣିଛି କି ନାହିଁ ନା ଜିଏସ୍ଟି ଫାଙ୍କିବା ପାଇଁ ଏଭଳି କରାଯାଇଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ଖୁଣ୍ଟୁଣି ଥାନା ଅଞ୍ଚଳରେ ବନ୍ଧୁକ ଦେଖାଇ 18 ଲକ୍ଷ ଟଙ୍କା ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଥିଲା। ଲୁଟେରାକୁ ଧରିବା ପୂର୍ବରୁ ଏସ୍ପି ଓ ଖୁଣ୍ଟୁଣି ପୋଲିସ ପ୍ରଥମେ ଅଭିଯୋଗକାରୀଙ୍କୁ ପଚରାଉଚରା କରିବା ବେଳେ ତାର ସମ୍ପୃକ୍ତି ପଦାକୁ ଆସିଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଖୋଳତାଡ଼ କରି 17,96,895 ଟଙ୍କା ଜବତ କରିଛି।
ସେସନାଲ ରବରି କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ କି ଜଣେ ଆସିକି ରିପୋର୍ଟ କଲେ ଯେ ପ୍ରାୟ ଦିନ 10:30 ବେଳେ ସେ 18 ଲକ୍ଷ ଟଙ୍କା କ୍ୟାସ୍ ଧରିକିରି ତାଙ୍କ ଗାଁ ଢେଙ୍କାନାଳର ଯାଉଥିଲେ ଭୁବନେଶ୍ୱର ତାଙ୍କର ବିମଳ କମ୍ପାନୀରେ ଜମା କରିବା ପାଇଁ, ଯେଉଁ ବିମଳ ପାନ ମସଲା କମ୍ପାନୀରେ। ଏବଂ ଖୁଣ୍ଟୁଣିରୁ ପ୍ରାୟ 1 କିଲୋମିଟର ପରେ ଯେଉଁ ଆମର ରେଲୱେ ଓଭରବ୍ରିଜ୍ ଅଛି, ସେଇଠୁ ତାଙ୍କୁ 4 ଜଣ ପିଲା 2ଟା ମୋଟରସାଇକେଲରେ ଆସିକିରି ତାଙ୍କଠୁ ବନ୍ଧୁକ ମୁନରେ 18 ଲକ୍ଷ ଟଙ୍କା ଲୁଟ୍ କରିକି ନେଇଗଲେ। କେ ମଲ୍ଲ, SDPO Choudwar, IIC Khuntuni Suchitra Bijay Das ଏବଂ ଅନ୍ୟ ଅଫିସର୍ସ ମାନେ ଗଲେ। ଏବଂ କାଲି ସନ୍ଧ୍ୟାବେଳେ ଯେତେବେଳେ ତା ଘର ଆମେ ସର୍ଚ୍ଚ କଲୁ କମ୍ପ୍ଲେନେଣ୍ଟର, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ତା ଘରେ ଯେଉଁ ବେଡ଼୍ ଅଛି, ବେଡ଼୍ର ମେଟ୍ରେସ୍ ତଳେ ସେ 15,30,000 ଟଙ୍କା ଲୁଚେଇକି ରଖିଥିଲେ।
ତାଳଚେର ଏମ୍ସିଏଲ୍ ହିଙ୍ଗୁଳା ଖଣି ସମ୍ପ୍ରସାରଣ ପାଇଁ ଉଚ୍ଛେଦକୁ ବିରୋଧ।
ଏମସିଏଲ୍ର ମନମୁଖୀ କାର୍ଯ୍ୟ, ବିନା ଥଇଥାନରେ ଉଚ୍ଛେଦ ଓ ପୋଲିସର ଦବଙ୍ଗଗିରି ପ୍ରତିବାଦରେ ବିଦ୍ରୋହ କରିଛନ୍ତି ତାଳଚେରବାସୀ। ପ୍ରତିବାଦରେ ଭାଲୁ ଗାଡ଼ିଆ ବିସ୍ଥାପିତ ତାଳଚେର ବନ୍ଦ ପାଳନ କରିଥିବା ବେଳେ ଏହାକୁ ସମର୍ଥନ କରିଛନ୍ତି ବିଧାୟକ। ଉତ୍ତ୍ୟକ୍ତ ଲୋକେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଥିଲେ।
ତାତିଲେ ବିସ୍ଥାପିତ। ଖଣି ସମ୍ପ୍ରସାରଣ ପାଇଁ ଉଚ୍ଛେଦକୁ ବିରୋଧ। ପ୍ରତିବାଦରେ ତାଳଚେର ବନ୍ଦ। ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଏମସିଏଲ୍ର ମନମୁଖୀ କାର୍ଯ୍ୟ, ବିନା ଥଇଥାନରେ ଉଚ୍ଛେଦ ଓ ପୋଲିସର ଦବଙ୍ଗଗିରି ପ୍ରତିବାଦରେ ବିଦ୍ରୋହ କରିଛନ୍ତି ତାଳଚେରବାସୀ। ବିସ୍ଥାପିତମାନେ ତାଳଚେର ବନ୍ଦ ପାଳନ କରିଥିବା ଯୋଗୁଁ ଏମସିଏଲ୍ର ସମସ୍ତ କୋଇଲା ଖଣିରେ ଉତ୍ତୋଳନ ଓ ପରିବହନ କାର୍ଯ୍ୟ ବନ୍ଦ ରହିଛି। ଗତକାଲି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଭାଲୁଗାଡ଼ିଆ ଗାଁ ଲୋକେ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ଏସ୍ପି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ତେବେ ଉପଯୁକ୍ତ କ୍ଷତିପୂରଣ ନ ମିଳିଲେ ବ୍ୟାପକ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗାଁ ଲୋକେ।
କୌଣସି ପ୍ରକାର କ୍ଷତିପୂରଣ ନ ପାଇ କି ତାଙ୍କୁ କୌଣସି ପ୍ରକାର ନ ବୁଝାଇ ନ ସୁଝାଇ, କିନ୍ତୁ ସେ ଜବରଦସ୍ତି ଲୋକମାନଙ୍କୁ ମାନେ ହଇରାଣ କରିବା, ଇଏ କରିବା, ତାକୁ ଫାଷ୍ଟ ଆରେଷ୍ଟ କରି ମାନେ ପ୍ରୋଜେକ୍ଟ ଅଫିସରେ ତାକୁ ରଖିଦେଲେ, ଆରେଷ୍ଟ କରିନା। ବର୍ତ୍ତମାନ ସୁଦ୍ଧା ତାଙ୍କୁ ରିଲିଜ୍ କରାଯାଇନି। ସେଇଠୁ ପ୍ରୋଜେକ୍ଟ ଅଫିସରୁ ତାଙ୍କୁ ଆସନ୍ତି, କଲେକ୍ଟର ଅଫିସ ଆମର ଏଠି ଆସନ୍ତି।
ଦଳିତ ପରିବାରମାନଙ୍କୁ ଉଚ୍ଛେଦ କରାଯାଇଛି, ସେମାନଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ, ଅତି ଶୀଘ୍ର ସେମାନଙ୍କର ରହିବା ପାଇଁ ବନ୍ଦୋବସ୍ତ କରାଯିବ ଏବଂ କିଭଳି ଭାବରେ ଲୋକମାନେ ଖାଇବେ, ପେଟ ପାଟଣା କଥା ବୁଝାଯିବ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅବଗତ କରିଛୁ। ଯଦି ଏଇଭଳିଆ ଆଚରଣ ଉଚ୍ଚାରଣ ରହେ ଏମସିଏଲ୍ କର୍ତ୍ତୃପକ୍ଷଙ୍କର, ତାହେଲେ ତାଳଚେରବାସୀ ଇଞ୍ଚେ ଜମି ଦେବେ ନାହିଁ। ସେ ଦେଶ ପାଇଁ ଉତ୍ସର୍ଗୀକୃତ ତାଳଚେରବାସୀ।
କ୍ଷତିଗ୍ରସ୍ତ ଲୋକେ ପ୍ରଥମେ ହିଙ୍ଗୁଳା ମନ୍ଦିରରେ ବୈଠକ କରି ପ୍ରତିବାଦ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ ଅନୁଗୋଳରେ। ପ୍ରାୟ 2 ଘଣ୍ଟା କାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରି ରଖିଥିଲେ। ଏନେଇ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ତେବେ ଲୋକଙ୍କ ଥଇଥାନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତାଳଚେର ଜନସାଧାରଣଙ୍କ ତରଫରୁ ଏ ବନ୍ଦ ନୁହେଁ। ତାଳଚେର ଜନସାଧାରଣଙ୍କ ମନରେ ଆକ୍ରୋଶ ଅଛି, କ୍ଷୋଭ ଅଛି, ଦୁଃଖ ଅଛି, କଷ୍ଟ ଅଛି। ଆଜି ବ୍ୟବସାୟୀ ବନ୍ଧୁମାନେ, ଆଜି ସ୍କୁଲ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ, ଟ୍ରକ୍ ମାଲିକ, ଯେତେ ବ୍ୟବସାୟୀ ସମସ୍ତେ ଆଜି ଦୁଃଖ ପ୍ରକାଶ କରୁଛନ୍ତି।
ଥଇଥାନ ପାଇଁ ସେମାନଙ୍କୁ ଉଚ୍ଛେଦ ହେଲା ପରେ ତାଙ୍କର ଥଇଥାନ ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ କରିବ। ସେଇଟା ଆବଶ୍ୟକ କିଛି ଥିବ, ଆବଶ୍ୟକତା ଦୃଷ୍ଟିରୁ ସେଇଟା କରାହେଇଛି।
ଏ ଘଟଣା ପରେ ଭାଲୁଗାଡ଼ିଆ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଗିରଫଦାରୀ ପରେ ଉଚ୍ଛେଦ କାର୍ଯ୍ୟ ହୋଇଛି। ଗାଁରେ ମୋଟ 41ଟି ଘର ଭଙ୍ଗାଯାଇଛି। ତାଳଚେରରୁ ମନିଲ ମହାରଣା ଓ ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
Burla VIMSAR ମେଡିକାଲର ଦନ୍ତ ଓ ସର୍ଜରୀ ବିଭାଗରେ ଚିକିତ୍ସା ପାଇଁ ଭୟ କରୁଛନ୍ତି ଲୋକେ। କୌଣସି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରା ନଯାଇ ଏଡ୍ସ ରୋଗର ଚିକିତ୍ସା କରାଯାଇଥିବା କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଭିମସାର ଅଧିକାରୀଙ୍କର କହିବା କଥା, ସେଭଳି କୌଣସି କାର୍ଯ୍ୟ କରାଯାଇ ନାହିଁ। ଏଡ୍ସ ରୋଗ ଚିକିତ୍ସା ପାଇଁ ବ୍ୟବହୃତ ଉପକରଣରେ ହିଁ ଅସ୍ତ୍ରୋପଚାର କରାଯାଇଛି। ଏହାସହ ସମସ୍ତ ପ୍ରକାରର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।
ମାନେ ଆକ୍ସିଡେଣ୍ଟ ହେଇ ସେ ଆକ୍ସିଡେଣ୍ଟ ଥିଲା, ତାମାନେ ତାକେ ଏନକେ ଆଣିଥିଲେ। ଆକ୍ଚୁଆଲି ସେମାନେ ଜାଣିନି ଯେ ତାଙ୍କ ସେ ପେସେଣ୍ଟ HIV। ଆଜି ତା ମା, ବାପା, ତା ଭେଣୀ ସମସ୍ତେ ଆମେ ଆଜି ଟେଷ୍ଟ କଲୁ। ଆମେ ବି ତା ବଗଲ ବାଲା ଗାଡ଼ି ବାହାରିନି। ସେ ଆକ୍ଚୁଆଲି ଗୋଟେ ଡ୍ରାଇଭର ଥିଲା। ଡେଣ୍ଟିଷ୍ଟ ବାଲାକେ ସେମାନେ କାହିଁକି ଦୋଷ ଦେଉଛନ୍? ପହଲା 15 ଦିନ ଗୋଟେ HIV ପେସେଣ୍ଟକେ ମାନେ କାହିଁ କରି ଟ୍ରିଟମେଣ୍ଟ କଲେ, ଯିଏକି ଆମେ ସମସ୍ତେ ତାକେ ଛିଆ ସବୁ ଆମେ ତାକେ କରିଛୁ।
କମ୍ୟୁନିଟି ମେଡିସିନ ବୋଲି ଗୋଟେ ଡିପାର୍ଟମେଣ୍ଟକୁ, ଯେଉଁଟାକି ଯାହା ସାଙ୍ଗରେ ମେଡ଼ିକାଲ କାଉନସିଲରେ କୌଣସି ପ୍ରକାର ଉଲ୍ଲେଖ ନାହିଁ, ସେଭଳି ଡିପାର୍ଟମେଣ୍ଟକୁ ମୋର 14 ମାସ ପାଇଁ ପଠାଇ ଦିଆହେଇଥିଲା ଷଡ଼ଯନ୍ତ୍ର କରିକି, ଯାହାର ହାଇକୋର୍ଟ କେସ୍ ଏବେ ବି ଚାଲିଛି। ତ ସେଇ ଦୃଷ୍ଟିରୁ ମୋର ପ୍ରମୋସନକୁ ବନ୍ଦ କରିବା ପାଇଁ ବା ମୋତେ କୌଣସି ପ୍ରୋସିଡ଼ିଂ ବା ସସ୍ପେନସନ୍ କରିବା ପାଇଁ ଏଇଟା ଚକ୍ରାନ୍ତ ଚଲାଯାଇଛି।
ଭୁଲ ବୋଲି କିଛି ନାହିଁ। ଭୁଲ ମାନେ ଖାଲି ଗୋଟେ ଜିନିଷ ହେଲା ଯେ ଆମର ଗୋଟେ ଡିପାର୍ଟମେଣ୍ଟର ଡେକୋରମ୍ ଗୋଟେ ଅଛି। ଯେଉଁ ଡେକୋରମ୍ରେ କ'ଣ କି ଧରାଯାଉ ଏଇଭଳିଆ ପେସେଣ୍ଟ ଆସିଲେ ଆମେ ୟୁଜୁଆଲି କ'ଣ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଯେତିକି ଆମେ ପାରିବା, ଯେତେ ସମ୍ଭବ ଆମେ ବ୍ୟବସ୍ଥା କରିପାରିବା ଯେ ଅଲଗା ଲୋକମାନଙ୍କୁ ନ ବ୍ୟାପିବ। ଏଇଟା ତଦନ୍ତର କିଛି ଆବଶ୍ୟକତା ନାହିଁ। ତଦନ୍ତ କ'ଣ ଏଇଟା ତ this is usual, ଏଇଟା ଗୋଟେ usual occurrence in a hospital.
ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆବଶ୍ୟକ। ଭୁବନେଶ୍ୱର ଓଡ଼ିଶା ନଲେଜ ହବ୍ରେ ଯୋଗଦେଇ ଏହା କହିଛନ୍ତି ଲଦାଖର ପ୍ରସିଦ୍ଧ ଇଞ୍ଜିନିୟର ସୋନମ ୱାଙ୍ଗଚୁକ୍। ଓଡ଼ିଶା ନଲେଜ ହବ୍ କାର୍ଯ୍ୟକ୍ରମରେ ତାଙ୍କର ଅଭିଭାଷଣ ଶୁଣିଛନ୍ତି ରାଜ୍ୟର ବହୁ ସଚିବ, ପ୍ରଶାସନିକ ଅଧିକାରୀ। ବର୍ତ୍ତମାନ ମାନସିକ ସ୍ତରରେ କେବଳ ପାଠ ନ ପଢ଼ି ଏହାକୁ ମୌଳିକ ଭିତ୍ତିରେ ଲାଗୁ କରିବା ଉଚିତ ବୋଲି ସେ କହିଛନ୍ତି। ହେଡ୍ ହାର୍ଟ ଓ ହ୍ୟାଟ୍ ଥ୍ରଇଚ୍ ପ୍ରଣାଳୀରେ ଶିକ୍ଷା ପ୍ରଣାଳୀ ହେବା ଉଚିତ। ହିନ୍ଦୀ ଫିଲ୍ମ ଥ୍ରୀ ଇଡିୟଟ୍ସରେ ଅମୀର ଖାନଙ୍କର ଚରିତ୍ର ସୋନମ ୱାଙ୍ଗଚୁକ୍ ଚରିତ୍ର ଉପରେ ଆଧାରିତ ହୋଇଛି।
शिक्षा में परिवर्तन आने की ज़रूरत है, क्योंकि हमारी शिक्षा
सिर्फ दिमागी शिक्षा बन के रह गई है और हम उसे वास्तविक जीवन में नहीं उतार पा रहे हैं, अप्लाई नहीं कर पा रहे हैं। Education of the head alone, जो जिसे हम 3 R's कहते हैं, रीडिंग, राइटिंग, अरिथमेटिक, हम उसी पे अटक गए हैं देश में।
ପୁଣି ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଦୁର୍ଘଟଣା। ମନୋଜ ମଲ୍ଲିକ ନାମକ ଜଣେ କାର୍ଯ୍ୟରତ ଶ୍ରମିକଙ୍କର ଗୋଡ଼ ଉପରେ ଚଢ଼ିଗଲା ଫୋର୍କ୍ଲିଫ୍ଟ ମେସିନ୍। ଏହାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଶତାଧିକ ଶ୍ରମିକ କମ୍ପାନୀର ମୁଖ୍ୟ ଫାଟକରେ ତାଲା ପକାଇବା ସହ ଟାୟାର ଜାଳି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଗତ 3 ମାସ ଭିତରେ 6 ଥର ଦୁର୍ଘଟଣା ଘଟିଲାଣି। ହେଲେ ପିଆଇସିଟି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେଇ ଠିକାଦାର ଉପରେ ଛାଡ଼ିଦେଉଛି। ସେପଟେ ଠିକାଦାର ସମସ୍ତ ଦାବି ପୂରଣ କରିବେ ବୋଲି ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ କରୁନାହାନ୍ତି।
ଭିତରେ କାଲି ରାତିରେ ଆମ ପିଲା ଗୋଟେ କାମ କରିବା ବେଳେ ଫୋର୍କ୍ଲିଫ୍ଟ ତା ଗୋଡ଼ ଉପରେ ଚଢ଼ି ଯାଇଛି। ସବୁବେଳେ ଆସିକି 2 ବର୍ଷ ହେଲାଣି ଆମେ କାମ କଲାଣୁ, କୌଣସି ସେଫ୍ଟି ଭିତରେ ନାହିଁ। ଆଉ କଣ୍ଟ୍ରାକ୍ଟର ମାନେ ଯେଉଁମାନେ କାମ ନେଉଛନ୍ତି, ସେମାନେ ବି ସେଫ୍ଟିର ସେମିତି ସେଫ୍ଟି ଆଇଟମ୍ ବି ଦେଉନାହାନ୍ତି। ସେମାନେ ଆମେ କହିବାରୁ, ଏଇ ଠିକ୍ କଥା କହିବାରୁ ଆମକୁ ସସ୍ପେଣ୍ଡ କରାଯାଇଛି।
ଦ୍ୱିତୀୟ ଦିନରେ ପୁରୀ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ କାର୍ଯ୍ୟ। ଗତକାଲି ଏହି ମାର୍କେଟ କମ୍ପ୍ଲେକ୍ସକୁ ଅସୁରକ୍ଷିତ ଦର୍ଶାଇ ଉଚ୍ଛେଦ କାର୍ଯ୍ୟ ହୋଇଥିଲା। ସହରର କେନ୍ଦ୍ରସ୍ଥଳରେ ଏହି ମାର୍କେଟ କମ୍ପ୍ଲେକ୍ସକୁ ଯୁଗ୍ମ ବୈଷୟିକ କମିଟି ଅସୁରକ୍ଷିତ ଦର୍ଶାଇଥିଲା। ତେବେ ବିସ୍ଥାପିତ ବ୍ୟବସାୟୀଙ୍କ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ସେପଟେ ନୂତନ ମାର୍କେଟ କମ୍ପ୍ଲେକ୍ସରେ ବ୍ୟବସାୟୀଙ୍କୁ ଥଇଥାନ କରାଯିବ ବୋଲି ପ୍ରଶାସନ କହିଛି।
ମାଟିରେ ମିଶୁଛି ମହୋଦଧି ମାର୍କେଟ କମ୍ପ୍ଲେକ୍ସ। 1969ରେ ମୋତିସାହି ଛକରେ ନିର୍ମାଣ ହୋଇଥିଲା ଏହି ମାର୍କେଟ କମ୍ପ୍ଲେକ୍ସ। ତେବେ ମାର୍କେଟ କମ୍ପ୍ଲେକ୍ସକୁ ଅସୁରକ୍ଷିତ ଦର୍ଶାଇଥିଲା ଯୁଗ୍ମ ବୈଷୟିକ କମିଟି। ଫଳରେ ଗତକାଲିଠାରୁ ଏଠାରେ ଆରମ୍ଭ ହୋଇଥିଲା ଉଚ୍ଛେଦ ଅଭିଯାନ। ଦୀର୍ଘ 50 ବର୍ଷ ହେଲା ପ୍ରାୟ 60ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଏହି କମ୍ପ୍ଲେକ୍ସରୁ ନିଜ ପରିବାରର ପେଟ ପୋଷୁଥିଲେ। ନିୟୋଜିତ ଥିଲେ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମଚାରୀ। ଏବେ ଉଚ୍ଛେଦ ପରେ ଅସହାୟ ହୋଇପଡ଼ିଛନ୍ତି ଏହି ବ୍ୟବସାୟୀମାନେ। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନ କରାଯାଇ ଏ ଉଚ୍ଛେଦ ହୋଇଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଶ୍ରୀମନ୍ଦିର ଉଚ୍ଛେଦ ପରେ ଯେଉଁଭଳି ଭାବରେ ବ୍ୟବସାୟୀଙ୍କ କ୍ଷତିପୂରଣ ଦିଆଯାଉଛି, ସମାନ ବ୍ୟବସ୍ଥା ଦାବି କରିଛନ୍ତି ମହୋଦଧି ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀ।
ମନ୍ଦିର ଚାରିପାଖରେ ଯେଉଁ ହେଉଛି ମଠ କୋଠା ସବୁ ଭାଙ୍ଗିଲା, ସେମାନଙ୍କ ପାଖରେ ଯେଉଁ ତଳେ ଦୋକାନ ଗୁଡ଼ା କରିଥିଲେ, ସେମାନଙ୍କୁ ସାର୍ କ୍ଷତିପୂରଣ କିଛି ଦିଆଗଲା। ସେମାନଙ୍କୁ କ୍ଷତିପୂରଣ ସହିତ କିଛି ଦିଆଗଲା, ହେଉଛି ଆର୍ଥିକ ରାଶି ସାହାଯ୍ୟ କରାଗଲା ଆଉ ସିଫ୍ଟ କରିବା ପାଇଁ କିଛି କିଛି ପଇସା ପ୍ରତି ମାସରେ ଦିଆଯାଉଛି। କିନ୍ତୁ ଆମକୁ ଏଠି କ'ଣ ପାଇଁ ସାର୍ ଦିଆଯାଉନି?
କିଛି ନ ଜାଣି ତଥା ଭଙ୍ଗା ଦିଆଗଲା। କିନ୍ତୁ ଯଦି କହିଥାନ୍ତେ ଯେ ଭଙ୍ଗା ହେବ, କ'ଣ ହେବ, ଭରଣ ପୋଷଣ ଦିଆହେବ, କିଛି ତାର ପ୍ରତିଶ୍ରୁତି ନାହିଁ କି କାଗଜପତ୍ର ନାହିଁ, କିଛି ନାହିଁ। କିନ୍ତୁ ଭାଙ୍ଗିଦେଲେ ହଠାତ୍। ଭାଙ୍ଗିଦେଲା ପରେ ଆମର 10 କିଛି କ୍ଷତିପୂରଣ କହିନାହାନ୍ତି। କହିଛନ୍ତି ସରକାରୀ ଜାଗା, ତମେ କିଏ ସେ କହି ଉଠ ଏଠୁ କହି।
ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ପରିଧିରେ ଥିବା ଉଚ୍ଛେଦରେ କ୍ଷତିଗ୍ରସ୍ତ ବ୍ୟବସାୟୀ, ବାସଘର ଏବଂ ଜବରଦଖଲକାରୀ ଯାହାର ବି କ୍ଷତି ହେବ, ସେମାନେ ଆର୍ଆର୍ଓ ପ୍ୟାକେଜ ଅନୁଯାୟୀ ତାଙ୍କୁ କ୍ଷତିଭରଣା ଦିଆଯିବ। ତେବେ ନର୍ମାଲ ଏନକ୍ରୋଚମେଣ୍ଟରେ ମହୋଦଧି ମାର୍କେଟକୁ ଉଚ୍ଛେଦ କରାଯାଇଛି, ସେମାନଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳିବ ନାହିଁ ବୋଲି ପ୍ରଶାସନ କହିଛି। ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଗଲେ ସେମାନଙ୍କୁ ଥଇଥାନ ହେବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଜବରଦଖଲ ରହୁ ବା ଯାହାର ଘର ରହୁଛି, ତାକୁ ଏନକ୍ରୋଚମେଣ୍ଟ ଏଭିକ୍ସନ୍ କରାଗଲା ପରେ ତାକୁ ଆର୍ ଆର୍ ପ୍ୟାକେଜରେ କଭର ଅପ୍ କରାଯିବ। ଯେଉଁଟା ମୋଚି ସାହିରେ ନର୍ମାଲ ଏନକ୍ରୋଚମେଣ୍ଟ ଅଛି, ସେ ନର୍ମାଲ ଏନକ୍ରୋଚମେଣ୍ଟରେ ଏଭିକ୍ସନ୍ କଲେ ତାଙ୍କୁ କୌଣସି କ୍ଷତିପୂରଣ ବା ବନ୍ଦୋବସ୍ତ ପାଇଁ ସେମିତି କିଛି ଇନଷ୍ଟ୍ରକ୍ସନ୍ ନାହିଁ।
ବିସ୍ଥାପିତଙ୍କ ପାଇଁ କୌଣସି କ୍ଷତିପୂରଣର ବ୍ୟବସ୍ଥା ନାହିଁ ବୋଲି ପ୍ରଶାସନ ସ୍ପଷ୍ଟ କରିବା ପରେ ଆଗକୁ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କ ପାଇଁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.
Views two ନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ନିରାମୟ ହେଲା ବିଷମୟ। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ପୀଡ଼ିତାଙ୍କର ମା ବିଜୟିନୀ ଗୋଛାୟତ, ସାମାଜିକ କର୍ମୀ ସ୍ନେହରଞ୍ଜନ ଦାସ ଜୟସିଂ, ଓସ୍ମାର ପୂର୍ବତନ କେନ୍ଦ୍ରୀୟ କମିଟି ସଦସ୍ୟ ଡକ୍ଟର ନାରାୟଣ ରାଉତ, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ସେବା ମହାପାତ୍ର। ସମସ୍ତ ରହିଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।